ବୟସ୍କମାନଙ୍କ ପାଖରୁ ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ଲଗେଇ ପାରିବେ, କୌଣସି ଅସୁବିଧା ନାହିଁ। ଯେଉଁମାନଙ୍କର ଯେଉଁ କମ୍ ବୟସରେ ଧଳା ଚୁଟି ସମସ୍ୟା ରହୁଛି, ସେମାନଙ୍କ ପାଖରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଲଗେଇ ପାରିବେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆମର ଭିଡ଼ିଓରେ ରହିବ ଆପଣମାନେ କେମିତି ବିନା ମେହେନ୍ଦି ହଉ କିମ୍ବା ବିନା କଲର୍, ବିନା କଫି, ବିନା ଇଣ୍ଡିଗୋରେ ଆପଣମାନେ କେମିତି ଧଳା ଚୁଟିକୁ କଳା କରିପାରିବେ, ତା ବି ପୁଣି 5 ମିନିଟରେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା ଆଉ ଦେଖିବା କ'ଣ ସେ ଜିନିଷ। ଚାଲନ୍ତୁ। ସେଥିପାଇଁ ଆମକୁ ଦରକାର ଲୁହାର ଯେକୌଣସି ଗୋଟେ ପାତ୍ର। ସେଥିପାଇଁ ମୁଁ ଲୁହାର କଡ଼େଇ ନେଇଛି। ଆପଣମାନେ ଯଦି ଆପଣଙ୍କ ପାଖରେ ଛୋଟ ପାତ୍ର ଥାଏ ତ ସେଟା ବି ନେଲେ ଚଳିବ, କିନ୍ତୁ ଆପଣମାନେ ମନେ ରଖିଥିବେ ସେଟା ଲୁହାର ହେବା ଦରକାର। ଏବେ ଆମକୁ ଦରକାର ଆମଲା ଜୁସ୍। ଆମେ ଏବେ ଆମଲା ଜୁସ୍ 2 ଚାମଚ ନେବା। ତାପରେ ଆମକୁ ଦରକାର ଆଲୋଭେରା ଜେଲ୍। ଏବେ ଆମେ ଆଲୋଭେରା ଜେଲ୍ ବି 2 ଚାମଚ ନେବା। ଯେତିକି ଆମେ ନେବା ଆମଲା ଜୁସ୍, ସେତିକି ଆମେ ଦେବା ଆଲୋଭେରା ଜେଲ୍। 2 ଚାମଚ ଆଲୋଭେରା ଜୁସ୍ରେ ଆମେ ନେବା 2 ଚାମଚ ଆଲୋଭେରା ଜେଲ୍। ଆପଣମାନେ ମନେ ରଖିଥିବେ, 2 ଚାମଚ ଆମଲା ଜୁସ୍ରେ 2 ଚାମଚ ଆଲୋଭେରା ଜେଲ୍ ଆମକୁ ଦରକାର। ଏବେ ଆମେ ଏକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ପୁରା ମିଶେଇ ନେବେ। ମିଶେଇ ନେଇ ସାରିଲା ପରେ ଏକୁ ଏବେ ଆପଣମାନେ 10ରୁ 15 ମିନିଟ୍ ଭଳି ଟିକେ ସମୟ ଛାଡ଼ିଦେବେ। ଯଦି ଆପଣମାନଙ୍କ ପାଖରେ ସୁବିଧା ଥାଏ ବା ହାତରେ ଟାଇମ୍ ଥାଏ, ତାହେଲେ ଆପଣମାନେ ଯଦି ଓଭରନାଇଟ୍ ଛାଡ଼ନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ, ବହୁତ ସୁନ୍ଦର ଆହୁରି କଲର୍ ଆସିବ। ନହେଲେ ଯଦି ଆପଣମାନେ ୱାର୍କିଂ ଲେଡ଼ି ହୋଇଥାନ୍ତି କିମ୍ବା ଆପଣଙ୍କ ପାଖରେ ସମୟ ନଥାଏ, ତ ଆପଣମାନେ ସଙ୍ଗେ ସଙ୍ଗେ ଗୋଳେଇ ବି ସଙ୍ଗେ ସଙ୍ଗେ ଲଗେଇ ପାରିବେ, କିନ୍ତୁ 5 ମିନିଟ୍ ରଖିବା ପାଇଁ ବାଧ୍ୟ। ତ ତାହେଲେ ମୁଁ ଏକୁ 10ରୁ 15 ମିନିଟ୍ ଛାଡ଼ୁଛି। 10ରୁ 15 ମିନିଟ୍ ପରେ ଦେଖିବା ୟାର କଲର୍ କେମିତି ହେଇଛି। ଚାଲନ୍ତୁ, ଇଏ ଏବେ ଆମର 15 ମିନିଟ୍ ପାଖାପାଖି ହେଇଗଲାଣି। ଦେଖିବା କେମିତି କଲର୍ ହେଇଛି। ଆପଣମାନେ ଦେଖିପାରୁଥିବେ, ପୁରାପୁରି ବ୍ଲାକ୍ ହେଇଯାଇଛି। ଏବେ ଆପଣମାନେ କ'ଣ କରିବେ ନା, ଆପଣଙ୍କର କଟନ୍ ନେଇଯିବେ। କଟନ୍ ନେଇକି ଆପଣମାନେ ଆରାମସେ ଏଥିରେ ଡିପ୍ କରିନେବେ। ଡିପ୍ କରି ନେଇକି ଆପଣଙ୍କର ପାଚିଲା କେଶରେ ଲଗେଇ ନେବେ। ସେ ଆପଣଙ୍କର ଲେଡ଼ିସ୍ ହୁଅନ୍ତୁ ବା ଜେଣ୍ଟସ୍ ହୁଅନ୍ତୁ। ଲଗେଇ ସାରିଲା ପରେ 10-20 ମିନିଟ୍ ଭିତରେ ଇଏ ଆପଣଙ୍କର ଶୁଖିଯିବ। ଆପଣଙ୍କୁ ଆଉ କୌଣସି ସାମ୍ପୁ ଫାମ୍ପୁ ଲଗେଇବା ଦରକାର ନାହିଁ। ଯଦି ଆପଣମାନେ କୁଆଡ଼େ ଯିବାର ଅଛି, ସଙ୍ଗେ ସଙ୍ଗେ ବାହାରିବାର ଅଛି, ଏମିତି ଲଗେଇକି ବି ଆପଣମାନେ ଯାଇପାରିବେ। ଧୁଆଧୁଇ କିଛି କରିବା ପାଇଁ ପଡ଼ିବନି। ନହେଲେ ଆପଣମାନଙ୍କୁ ଯଦି ଟିକେ ଭଲ ଲାଗୁନାହିଁ, ତ ଲଗେଇ ସାରିଲା ପରେ ତାହେଲେ ଆପଣମାନେ କିଛି ସମୟ ପରେ ଆପଣଙ୍କର କେଶଟିକୁ ଧୋଇ ପାରିବେ, କିନ୍ତୁ ସାମ୍ପୁ କରିବେ ନାହିଁ। ଯଦି ଆପଣମାନେ ଯେଉଁମାନେ ଚାହାନ୍ତିନି ଯେଉଁ ଘଣ୍ଟା ଘଣ୍ଟା ଲଗେଇକି ରଖିବା ପାଇଁ, ମେହେନ୍ଦି ହଉ କିମ୍ବା ଇଣ୍ଡିଗୋ ପାଉଡ଼ର ହଉ କିମ୍ବା ଯାହା ବି ଯେକୌଣସି କିଛି, ତାଙ୍କ ପାଇଁ ତ ଇଏ ବହୁତ ସୁନ୍ଦର ଜିନିଷ। ତେଣୁ ଆପଣମାନେ ଏମିତି ବନେଇ ନେବେ। ବନେଇ ନେଇକି ଆପଣଙ୍କର କେଶରେ ଆରାମସେ ଲଗେଇ ନେବେ। ଆପଣଙ୍କୁ ଦେଖେଇ ଦେଉଛି ମୋ ହାତର କଲର୍ କ'ଣ ହେଲାଣି। ଦେଖନ୍ତୁ, ଟିକେ ଖାଲି ଟଚ୍ କରିଛି, ଏମିତି ହେଇଛି। ଆପଣମାନେ ଏମିତି କରି ଆପଣଙ୍କ କେଶରେ ଲଗେଇ ନେବେ। ଷ୍ଟୋର୍ କରିବା କିଛି ବି ଆବଶ୍ୟକ ନାହିଁ। ଅଳ୍ପ ଅଳ୍ପ ବନେଇବେ, ଲଗେଇ ନେବେ ଆଉ ଦେଖିବେ ଆପଣଙ୍କର ଯେଉଁ ଧଳା କେଶ ସମସ୍ୟାଟି ପୁରାପୁରି ଚାଲିଯିବ। ବେଶୀ ତ ମୁଁ ଯେଉଁମାନଙ୍କର ଯେଉଁ କ'ଣ କୁହନ୍ତି ଛୋଟ ବୟସରୁ ଚୁଟି ପାଚି ଯାଉଛି, ସେମାନଙ୍କୁ ତ ମୋର ରିକ୍ୱେଷ୍ଟ, କେବେ ବି ଆପଣଙ୍କର କେମିକାଲ ଜିନିଷ ଯେଉଁଟାକି ଯାହା ବି କିଛି ଡାଏ ହଉ, କଲର୍ ହଉ, ଆଣିକି ଲଗାନ୍ତୁ ନାହିଁ।
ସବୁଠାରୁ ବେଟର୍ ଆପଣମାନେ ଏମିତି ଘରୋଇ ଜିନିଷ ଲଗାନ୍ତୁ। ଦେଖିବେ, ଆପଣମାନଙ୍କର ଯେଉଁ ପ୍ରିମେଚର୍ ଆମର ଧଳା କେଶ ସମସ୍ୟା ଅଛି, ସେ ଚାଲିଯିବ। ଆଉ ଯେଉଁମାନଙ୍କର ଗୋଟେ ଦୁଇଟା ପାଚିଛି, ତ କେବେ ବି ଲଗାନ୍ତୁନି। ଏମିତି ଘରେ ହୋମମେଡ଼୍ ଡାଏ ବନାନ୍ତୁ ଆଉ ଆପଣଙ୍କ କେଶରେ ଲଗାନ୍ତୁ। କିନ୍ତୁ ଆପଣମାନେ ଲୁହା ପାତ୍ରରେ କରିବେ। ଦେଖିପାରୁଥିବେ, କଲର୍ଟି କେଡ଼େ ସୁନ୍ଦର ଆସିଛି। ଆପଣମାନଙ୍କୁ ଆଉ କୌଣସି ମାର୍କେଟରୁ କେମିକାଲ ବାଲା ଡାଏ କିଣିବା ପାଇଁ ପଡ଼ିବନି। ଦେଖିପାରୁଥିବେ, ଅଳ୍ପ ମାତ୍ର ଆମେ ତ 2 ଚାମଚ ଆମ୍ଲା ଜୁସ୍ ଦେଲେ, ତା ଦେହରେ 2 ଚାମଚ ଆମର ଆଲୋଭେରା ଜେଲ୍ ରହିଲା। ଦେଖିପାରୁଥିବେ, କେଡ଼େ ସୁନ୍ଦର କଲର୍ ଆସିଛି। ସେଠି ମୋ ମୁହଁ ଦେଖାଯାଉଛି ନୁହଁ? କଲର୍ ଆସିଛି। ଆପଣମାନେ ଏମିତି ଆମ୍ଲା ଜୁସ୍ ଆପଣଙ୍କର ଆୟୁର୍ବେଦିକ ଷ୍ଟୋରରେ ପାଇଯିବେ। ଆଣିକି ଘରେ ଗୋଟେ ରଖିନିଅନ୍ତୁ। ସେଟା ବି ଆପଣଙ୍କର ପିଇଲେ ଭଲ, ତା ସହିତ ଆପଣଙ୍କର ଚୁଟିରେ ଲଗେଇ ପାରିବେ। ଆପଣମାନଙ୍କୁ ୟା ପୂର୍ବରୁ ମୁଁ ବି ଅଲଗା ଆଉ ଗୋଟେ ଡାଏ ବି ଦେଖେଇଥିଲି। ତେଣୁ ଆପଣମାନେ ଯେଉଁଟା ଆପଣମାନଙ୍କୁ ପସନ୍ଦ, ସେଇଟା ଆପଣମାନେ ଘରେ ବନାନ୍ତୁ ଆଉ ଲଗାନ୍ତୁ। ଦେଖିପାରୁଥିବେ, କଲର୍ ପୁରା ମସ୍ତ ହେଇଛି।
ଏକୁ ପୁଅ ହେଉ କିମ୍ବା ଝିଅ, ସମସ୍ତେ ଲଗେଇ ପାରିବେ। ଯେଉଁଟାକି ବୟସ୍କମାନଙ୍କ ପାଖରୁ ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ଲଗେଇ ପାରିବେ, କୌଣସି ଅସୁବିଧା ନାହିଁ। ଯେଉଁମାନଙ୍କର ଯେଉଁ କମ୍ ବୟସରେ ଧଳା ଚୁଟି ସମସ୍ୟା ରହୁଛି, ସେମାନଙ୍କ ପାଖରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଲଗେଇ ପାରିବେ। କୌଣସି ଝଞ୍ଝଟ ବି ନାହିଁ। ସାଙ୍ଗେ ସାଙ୍ଗେ ଗୋଳେଇବେ ଆଉ ସାଙ୍ଗେ ସାଙ୍ଗେ ଲଗେଇବେ, ଆଉ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପାଇଁ ବି ପଡ଼ିବନି। ଇଏ ଆପଣଙ୍କର ଚୁଟିରେ ଲାଗିବା ମାତ୍ରେ କିଛି ସମୟ, ଯେଉଁଟା 5ରୁ 10 ମିନିଟ୍ ଭିତରେ ଇଏ ଆପଣଙ୍କର ଶୁଖିଯିବ। ଆପଣମାନଙ୍କୁ ଧୋଇବା ପାଇଁ ବି ପଡ଼ିବନି, ଧୋଇବା ସମସ୍ୟା ବି ନାହିଁ। ଯଦି ଆପଣମାନଙ୍କର ଟିକେ ଖରାପ ଲାଗୁଛି, ତ ଆପଣମାନେ ପାଣିରେ ଧୋଇ ପାରନ୍ତି, କିନ୍ତୁ ସାମ୍ପୁ କରିବେ ନାହିଁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯେଉଁମାନେ ୱାର୍କିଂ ଲେଡି ବା ସମୟ ହିଁ ନାହିଁ, ସେ ଜେଣ୍ଟସ୍ ହୁଅନ୍ତୁ ବା ଲେଡ଼ିସ୍ ହୁଅନ୍ତୁ, ସମୟ ଟୋଟାଲ ନାହିଁ ମେହେନ୍ଦି ଫେହେନ୍ଦି ଲଗେଇ ମୁଣ୍ଡରେ ବସିବା ପାଇଁ, ସେମାନଙ୍କ ପାଇଁ ତ ବହୁତ ସୁନ୍ଦର ହେଇଥିବ ଭିଡ଼ିଓ ଆଉ ବହୁତ ହେଲ୍ପଫୁଲ୍ ବି ମଧ୍ୟ ହେଇଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।